Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ନର୍ମାଲାଇଜେସନ୍ ଏକ୍ସପ୍ଲେନ୍ କରାଯାଇଛି ଏଠାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା 31/12/2022ରେ, for explanatory educational purpose only and this is not an order or regulation. ତ ନର୍ମାଲାଇଜେସନ୍ କ'ଣ? ଯେହେତୁ ବିଗତ ଯେଉଁ ବିଭିନ୍ନ ରିକ୍ରୁଟମେଣ୍ଟ କରାଯାଇଥିଲା, ଏସ୍ପେସିଆଲି ଟିଚର୍ ଯେଉଁ ରିକ୍ରୁଟମେଣ୍ଟ କରାଯାଇଥିଲା ସ୍କୁଲ ମାଇଗ୍ରେସନ୍ ଡିପାର୍ଟମେଣ୍ଟ ତରଫରୁ, ସେଠାରେ ନର୍ମାଲାଇଜେସନ୍ କରାଯାଇଥିଲା ଏବଂ ତାହା ବହୁତ କଣ୍ଟ୍ରୋଭର୍ସି ହେଇଥିଲା। ଲାଞ୍ଚ ହେଇଛି ବୋଲି କୁହାଯାଉଥିଲା, ମାନେ କାହାର ମାନେ ମାର୍କ କମିଯାଇଛି, ବଢ଼ିଯାଇଛି ବୋଲି କୁହାଯାଉଥିଲା। କିନ୍ତୁ ଯେହେତୁ ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ ସେ ବିଷୟରେ ସମସ୍ତେ ଅଜ୍ଞ ଥିଲେ, ସେମାନେ ଜାଣିନଥିଲେ କ'ଣ, ତ ସେଥିପାଇଁ ଏଠାରେ ବହୁତ ପୂର୍ବରୁ ଯେହେତୁ OSSC ପ୍ରଥମ କରି ପୂର୍ବରୁ ବହୁତ ବର୍ଷ ପୂର୍ବରୁ 95 ମସିହାରେ ପ୍ରଥମେ SSB ଦ୍ୱାରା ଟିଚର୍ ରିକ୍ରୁଟମେଣ୍ଟ କରାଯାଇଥିଲା। ତାପରେ ଏବେ ଯେହେତୁ ରିକ୍ରୁଟମେଣ୍ଟ ପୁଣି OSSC ଦ୍ୱାରା, ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା କରାଯାଉଛି, ସେଥିପାଇଁ ବହୁତ ପୂର୍ବରୁ କ'ଣ ନର୍ମାଲାଇଜେସନ୍ ପ୍ରୋସେସଟା ଏବଂ କେଉଁ ଏଜେନ୍ସି ଗୁଡ଼ାକ ଏହା ଫଲୋ କରିଥାନ୍ତି, କେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଏହା ଫଲୋ କରିଥାନ୍ତି, କେଉଁ ଏକ୍ଜାମିନେସନ୍ ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, କେଉଁମାନେ ଏହାକୁ ଅନୁସରଣ କରିଥାନ୍ତି ଏବଂ କିଭଳି କ'ଣ ପାଇଁ ଏହାକୁ ଅନୁସରଣ କରାଯାଏ, ଡିଟେଲ୍ ଏଠାରେ ଏକ୍ସପ୍ଲେନ୍ କରାଯାଇଛି। ଏହା କୌଣସି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନୁହେଁ କି ରେଗୁଲେସନ୍ ନୁହେଁ, କିନ୍ତୁ ଏହା କ'ଣ ଆମେ ସମସ୍ତେ ଜାଣିବା କଥା। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି କିମ୍ବା ଭବିଷ୍ୟତରେ ଦେବେ, ସେମାନେ ସମସ୍ତେ ଏହି ପ୍ରୋସେସ୍ରେ ଯିବାକୁ ପଡ଼ିବ। କାହିଁକିନା ଆମ ଭାରତରେ ଯେତେ ବି ପୋଷ୍ଟ ବାହାରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଯେକୌଣସି ପୋଷ୍ଟ ହେଉ, ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ଯାହାକି ଗୋଟେ ସିଫ୍ଟରେ ହେବା ବହୁତ ଡିଫିକଲ୍ଟ। ଗୋଟେ ସିଫ୍ଟରେ କେବେ ବି ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇପାରିବ ନାହିଁ। ସେଥିପାଇଁ ଏହି ନର୍ମାଲାଇଜେସନ୍ ପ୍ରୋସେସ୍ ବା ରେସନାଲାଇଜେସନ୍ ପ୍ରୋସେସ୍ଟାକୁ ଅନୁସରଣ, ଅନୁକରଣ, ଅନୁପାଳନ କରାଯାଇଥାଏ। ତ କୌଣସି ନର୍ମାଲାଇଜେସନ୍ ପ୍ରୋସେସ୍, କୌଣସି ରେସନାଲାଇଜେସନ୍ ପ୍ରୋସେସ୍ଟା ପ୍ରଥମେ ଆମେ ଦେଖିବା। ଏକ ନମ୍ବରରେ ଅଛି, Normalization is the process of rationalizing or equalizing the mark score by a candidate in different shifts. This is done by evaluating their marks on a common scale. ମାନେ ଗୋଟେ କମନ୍ ସ୍କେଲ୍ କରିବା ପାଇଁ ଡିଫିକଲ୍ଟି ଲେଭେଲ୍ ଗୋଟେ ସିଫ୍ଟରେ ଅଧିକା ହେଇଯାଇଥାଏ, ଗୋଟେ ସିଫ୍ଟରେ ବହୁତ ଇଜି କ୍ୱେଶ୍ଚିନ୍ ପଡ଼ିଥାଏ। ତାହାକୁ ଗୋଟେ ମିନ୍ ବା ଆଭରେଜ୍ ଆଣିବା ପାଇଁ, କମନ୍ ସ୍କେଲ୍ କରିବା ପାଇଁ ଏହି ନର୍ମାଲାଇଜେସନ୍ ପ୍ରୋସେସ୍ କରାଯାଇଥାଏ। ଦ୍ୱିତୀୟରେ, କେଉଁ ଜାଗାରେ ବ୍ୟବହାର କରାଯାଏ? When is normalization used? Obviously ଯେଉଁ ଜାଗାରେ ବହୁତଟି ସିଫ୍ଟ ହୁଏ ଏକ୍ଜାମିନେସନ୍ର, ବହୁତଟି ସେଟ୍ ପ୍ରସ୍ତୁତ କରିବାକୁ ପଡ଼େ, ସେଇ ଜାଗାରେ ହୁଏ। ତ କ'ଣ ଲେଖା ହେଇଛି ଦେଖନ୍ତୁ ଦ୍ୱିତୀୟ ପଏଣ୍ଟରେ, the when same examination is conducted in different shift using different question sets in MCQ, multiple choice questions mode, normalization is used. In its details advertisement, OSSC mentions if normalization is likely to be used. ଯଦି ନର୍ମାଲାଇଜେସନ୍ ପ୍ରୋସେସ୍ ୟୁଜ୍ କରାଯିବ, ତାହେଲେ ହେଇପାରେ ମାର୍କ କମିପାରେ, ବଢ଼ିପାରେ, ତାହା ମଧ୍ୟ କୁହାଯାଇଛି। ତ ଏଠାରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଦିଆହେଇଛି, Why is normalization necessary? ଦେଖନ୍ତୁ, ନର୍ମାଲାଇଜେସନ୍ କାହିଁକି ଦରକାର? ଟୁ ମେଣ୍ଟେନ୍ ୟୁନିଫର୍ମିଟି। ମୁଁ ଆଗକୁ କହିସାରିଛି, ୟୁନିଫର୍ମିଟି, ଗୋଟେ କମନନେସ୍ ସ୍କେଲ୍ ବା କମନ୍ ସ୍କେଲ୍ କରିବା ପାଇଁ, ଗୋଟେ ଏଭାରେଜ୍ ଆଣିବା ପାଇଁ ଡିଫିକଲ୍ଟି ଲେଭେଲକୁ ଏହି ନର୍ମାଲାଇଜେସନ୍ ପ୍ରୋସେସ୍ ବା ରେସନାଲାଇଜେସନ୍ ପ୍ରୋସେସ୍ଟା necessary to maintain uniformity in the selection process and judge the merit of the candidate on a common notations. It is almost impossible to set question of same difficulty in all shifts. ସବୁ ସିଫ୍ଟରେ ସମାନ ଡିଫିକଲ୍ଟି ଲେଭେଲର କୋଶ୍ଚିନ୍ ପ୍ରସ୍ତୁତ କରିବା କେବେ ବି ସମ୍ଭବ ନୁହେଁ। ସେଥିପାଇଁ ଏହି ନର୍ମାଲାଇଜେସନ୍ ପ୍ରୋସେସ୍ ଦରକାର। If examination is conducted in 20 shift, 20 sets of question are required. So ଏଠାରେ ଦେଖନ୍ତୁ, candidates may be evaluated unfairly if the paper they got in their shift is comparatively tougher than other shifts. To end this unfairness and disparity, inequality in candidate scores, normalization has been introduced. ତ ଏହି ଯେଉଁ କଥାଟା କୁହାଯାଇଛି, ମାନେ ଇଭାଲୁଏସନ୍ ପ୍ରୋସେସ୍ ଯେତେବେଳେ ଗୋଟେ ସିଫ୍ଟରେ ଡିଫିକଲ୍ଟ ପଡ଼ିଯାଇଛି ଆଉ ଗୋଟେ ସିଫ୍ଟରେ ଇଜି ପଡ଼ିଯାଇଛି, ତ ସେଥିପାଇଁ କ'ଣ ହେବ ନା ଡିସ୍ପାରିଟି ରହିବ। ସେ ଡିସ୍ପାରିଟିକୁ ଫେୟାରନେସ୍ କରିବା ପାଇଁ, ଅନଫେୟାରନେସ୍ରୁ ଫେୟାରନେସ୍ କରିବା ପାଇଁ, ପ୍ୟାରିଟି ଆଣିବା ପାଇଁ ଏହି ନର୍ମାଲାଇଜେସନ୍ ପ୍ରୋସେସଟାକୁ ଗ୍ରହଣ କରାଯାଏ ବା ଅନୁକରଣ କରାଯାଏ। ନେକ୍ସଟ ପଏଣ୍ଟ ହେଲା, ଦେଖନ୍ତୁ, ନେକ୍ସଟ ଦିଆହେଇଛି, What is the effect of normalization on raw scores? Raw score effect କ'ଣ ହୋଇଥାଏ? ମୁଁ ପୂର୍ବରୁ କହିଛି, ମାର୍କ କମିଯାଇପାରେ, ବଢ଼ିଯାଇପାରେ। Normalized score may be less or more than raw score. Raw score ଠାରୁ ମଧ୍ୟ ଅଧିକା ହେଇପାରେ, କମ୍ ବି ହେଇପାରେ। The marks of candidate who get a thorough paper in their shift can increase after normalization.
ଯଦି ଡିଫିକଲ୍ଟ କ୍ୱେଶ୍ଚିନ୍ ପଡ଼ିଥିବ, ତାହେଲେ ତା ମାର୍କ ବଢ଼ାଇଯାଇପାରେ। ଯଦି ଇଜି କ୍ୱେଶ୍ଚିନ୍ ପଡ଼ିଥିବ, ମାର୍କ କମିଯାଇପାରେ। The mark of the candidate who get easy paper in their shift can decrease after the normalization. ଏହାକୁ ମୁଁ ରାଉଣ୍ଡ ଅପ୍ କରିଦେଇଛି। ଦେଖନ୍ତୁ, ଏହାକୁ ବର୍ଡ଼ର ଭିତରେ ରଖୁଛି, ରେକ୍ଟାଙ୍ଗୁଲାର ଭିତରେ, କାହିଁକିନା ଏହା ଭେରି ଇମ୍ପୋର୍ଟାଣ୍ଟ। ତ ଡିଫିକଲ୍ଟ କ୍ୱେଶ୍ଚିନ୍ ପଡ଼ିଲେ ମାର୍କ କମିଯାଇପାରେ ନର୍ମାଲାଇଜେସନ୍ ପ୍ରୋସେସ୍ରେ, ଆଉ ସହଜ କ୍ୱେଶ୍ଚିନ୍ ପଡ଼ିଥିବ ବୋଲେ ମାର୍କ କମିବ, ଆଉ ଡିଫିକଲ୍ଟ କ୍ୱେଶ୍ଚିନ୍ ପଡ଼ିଲେ ମାର୍କ ବଢ଼ିବ। ଏହା ହେଉଛି ନର୍ମାଲାଇଜେସନ୍ ପ୍ରୋସେସ୍ର କ୍ରାଇଟେରିଆ। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, which examination recruitment agencies are use normalization? କେଉଁମାନେ ଏହାକୁ ଗ୍ରହଣ କରୁଛନ୍ତି, ବ୍ୟବହାର କରୁଛନ୍ତି ଏଇ ପ୍ରୋସେସ୍କୁ ବା ନର୍ମାଲାଇଜେସନ୍ ପ୍ରୋସେସ୍କୁ? ପ୍ରଥମେ ଦେଖନ୍ତୁ, recruitment agency like Staff Selection Commission, central government, IBPS, ଯେଉଁ ବ୍ୟାଙ୍କିଂ ପର୍ସନାଲ ସିଲେକ୍ସନ୍ ଯେଉଁ ଅଛି, ତାପରେ Indian Banking Personnel Selection, IBPS, Indian Air Force, Railway Recruitment Board, States Recruitment Agencies, Public Service Commission as well as SSC use normalization if an MCQ examination is repeated in many shift. ଯେତେବେଳେ ବହୁତ ଗୁଡ଼ିଏ ସିଫ୍ଟରେ ଏକ୍ଜାମିନେସନ୍ କରାଯାଏ, ସେହି ସମୟରେ ସମସ୍ତ ଯାହା ବି ମେନସନ୍ କରାଯାଇଛି, ସମସ୍ତେ ଅନୁକରଣ କରିଥାନ୍ତି। ଏପରିକି ଦେଖନ୍ତୁ, ବିରେ ଦିଆହେଇଛି, examination like NEET, JEE, OJEE use normalization since their examination is repeated in many shift. ତାପରେ ଆସିବା ଦେଖନ୍ତୁ, where do I get more information about normalization method being used by OSSC? କେଉଁ ଜାଗାରେ ବେଶୀ ଇନଫର୍ମେସନ୍ ପାଇବେ? ଏଠାରେ ଦେଖନ୍ତୁ, ଦିଆହେଇଛି, ମେନସନ୍ କରାହେଇଛି, in the advisory notice of 155 2022 2444 OSSC dated 2/9/2021, available on OSSC gov.in. It lists the methods used by OSSC, formulae and brief description of such normalization methods. ତ କିଭଳି ଭାବରେ ଏଇ ନର୍ମାଲାଇଜେସନ୍ ମେଥଡ଼ ପ୍ରୟୋଗ କରାଯାଏ, କେଉଁ ଫର୍ମୁଲାକୁ ଅନୁକରଣ କରାଯାଇଥାଏ, ତାହା ଏଠି ଡିଟେଲ୍ ବ୍ରିଫ୍ ଡିସ୍କ୍ରିପସନ୍ ଦିଆହେଇଛି OSSC gov.inରେ, ଏହି ଯେଉଁ ଆଡ଼ଭାଇଜରୀ ନୋଟ୍ରେ ଦିଆହେଇଛି। ତ ଏହାକୁ ମଧ୍ୟ ପଢ଼ିପାରିବେ। ତାପରେ ତାହାର ଦେଖନ୍ତୁ, ଏଠାରେ ଓଡ଼ିଆରେ ଲେଖା ହେଇଛି ମୁଁ ଯାହା କହିଲି। ପ୍ରଥମେ ଲେଖା ହେଇଛି ସାଧାରଣକରଣ କ'ଣ, ଯାହା ମୁଁ କହିଲି। ତାପରେ କେତେବେଳେ ସାଧାରଣକରଣ କରାଯାଇତ ହୋଇଥାଏ, ତାପରେ ସାଧାରଣକରଣ କାହିଁକି ଆବଶ୍ୟକ ହୋଇଥାଏ, ତାପରେ ଦେଖନ୍ତୁ ର ସ୍କୋର ଉପରେ ସାଧାରଣର କ'ଣ ପ୍ରଭାବ ପଡ଼ିଥାଏ, ତାପରେ ପରୀକ୍ଷା ନିଯୁକ୍ତି ଏଜେନ୍ସି ଗୁଡ଼ିକ କେଉଁମାନେ, ସମସ୍ତ ଏଜେନ୍ସି କରିଥାନ୍ତି ଗଭର୍ଣ୍ଣମେଣ୍ଟର। ତାପରେ OSSC କେତେବେଳେ ବ୍ୟବହାର କରେ, କେଉଁ ଜାଗାରୁ ଆମେ ବେଶୀ ଇନଫର୍ମେସନ୍ ପାଇପାରିବା ଏଇ ନର୍ମାଲାଇଜେସନ୍ ରାସନାଲାଇଜେସନ୍ ବିଷୟରେ, ତାହା ମଧ୍ୟ ଆମେ ଜାଣିପାରିବା। ତ ଏହା ଥିଲା ଡିଟେଲ୍ସ ଏବାଉଟ୍ ନର୍ମାଲାଇଜେସନ୍ସର ବ୍ୟାଖ୍ୟା, ନର୍ମାଲାଇଜେସନ୍ ସ୍କୋର କାହିଁକି ବ୍ୟବହାର କରାଯାଏ। Thank you. ଏଭଳି ଅପଡ଼େସନ୍ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.